ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ OPSC ତରଫରୁ ASର ଯଦି ଆପଣମାନେ ଏକ୍ଜାମ୍ ଦେଇଥିଲେ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି ଆଉ ଖୁସି ଖବର ବି ଆପଣମାନଙ୍କ ପାଇଁ। ତେବେ ନିଶ୍ଚୟ ଭାବେ ସେ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣାଇବି, ଠିକ୍ ଅଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରୁଥିବେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏ ଚ୍ୟାନେଲ୍ ଜବ୍ ରିଲେଟେଡ୍ ଯାହା ବି ଇନଫର୍ମେସନ୍ ଆସେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଇଥାଏ। ତା ଛଡ଼ା ଆପଣ ଏଠାରେ ଆପଣଙ୍କ ପ୍ରିପାରେସନ୍ ବି କରିପାରିବେ, କାରଣ ଏଠାରେ କିଛି ଆପଣଙ୍କୁ ଷ୍ଟଡି ମେଟେରିଆଲ୍ ବି ପ୍ରୋଭାଇଡ଼ କରିଦିଆଯାଇଥାଏ, ଠିକ୍ ଅଛି। ତେବେ ଚାଲନ୍ତୁ ଦେଖିବା ଆଜିର ଅପଡ଼େଟ୍ ଆପଣମାନଙ୍କର କ'ଣ ଅଛି। ତେବେ ଆପଣଙ୍କର ଆଜି ହାଇକୋର୍ଟରେ ଆପଣଙ୍କର କେସ୍ ଥିଲା। କାଲି ଜାଣିଛନ୍ତି ଗୋଟେ କେସ୍ ଥିଲା, ସମାଧାନ ହେଇଥିଲା, ଯାହାକୁ ପୁରା ଖାରଜ କରିଦେଲେ କିଏ? OPSCର। OPSCର ବହୁତ ସାରା ମିଷ୍ଟେକ୍ ଥିଲା, ଆପଣମାନେ ଜାଣିଛନ୍ତି। ତଥାପି ସେ ତାକୁ ମାନିବାକୁ ନାରାଜ ଥିଲେ, ଠିକ୍ ଅଛି। ଯଦି ପିଲାମାନେ କମ୍ପ୍ଲେନ୍ କରିଥିଲେ, ସେତେବେଳେ ମାନି ଯାଇଥିଲେ, ଆପଣଙ୍କ ଏତେ ପ୍ରୋବ୍ଲେମ୍ ବି ହେଇନଥାନ୍ତା, ଠିକ୍ ଅଛି। ତେବେ ବର୍ତ୍ତମାନ ଆପଣଙ୍କର କ'ଣ ହେଲା ନା, ବର୍ତ୍ତମାନ ଯେଉଁ ଆପଣଙ୍କର ଚାଲିଥିଲା କେସ୍ ଏସବୁ ପାଇଁ ଜାଣିଛନ୍ତି, ବହୁତ ଦିନ ହେଲାଣି କେସ୍ ଚାଲିଥିଲା, ଠିକ୍ ଅଛି। ବର୍ତ୍ତମାନ ଫାଇନାଲ୍ ପିଲାମାନେ ଜିତିଛନ୍ତି ଯେଉଁ କେସ୍ କରିଥିଲେ। ତେବେ ତାଙ୍କୁ କୁହାହେଇଛି କି ଆପଣଙ୍କ ଯେଉଁ ପୂର୍ବରୁ ଛାଡ଼ିଥିଲେ ASର ରେଜଲ୍ଟ, ତାକୁ ବର୍ତ୍ତମାନ କ୍ୟାନସେଲ୍ କରାଯିବ, ନ୍ୟୁ ନୋଟିସ୍ ଆପଣଙ୍କର ଦିଆଯିବ। ତ ଆପଣ ଯେଉଁ ଫାଇନାଲ୍ ନୋଟିସ୍ OPSC ତରଫରୁ ବି ଆଜି ସନ୍ଧ୍ୟା ସୁଦ୍ଧା ଆପଣ ପାଇଯିବେ, ଠିକ୍ ଅଛି। ଯେଉଁ ଖାରଜ ହେବ ତାକୁ ବି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତେବେ ସେଥିରେ ଆପଣ କୁହାହେଇଛି ପୁରୁଣା ରେଜଲ୍ଟ ପୁରା ଖାରଜ ହେବ, ଆଉ ବେସିସ୍ ଯେମିତି ସେମାନେ କରିଦେଇଥିଲେ ସବଜେକ୍ଟ ୱାଇଜ୍, ସେମିତି ନୁହେଁ, ଟୋଟାଲ୍ ମାର୍କ ଉପରେ ଆପଣଙ୍କର ବେସିସ୍ ଯଦି ସ୍କୋର ଭଲ ରହୁଥିଲା, ବର୍ତ୍ତମାନ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବାର ଚାନ୍ସ ରହୁଛି, ଠିକ୍ ଅଛି। କାରଣ ଯେ ଟୋଟାଲ୍ ମେରିଟ୍ ଲିଷ୍ଟ ହିସାବରେ ଯେମିତି ବନିବା କଥା ସେମିତି ବନିବ, ଠିକ୍ ଅଛି। ଯେଉଁ ଅସନ୍ତୋଷ ଥିଲା ପିଲାମାନଙ୍କ ଭିତରେ, ହେଇ ବର୍ଷେ ହେଇଗଲା ତ ପାଖାପାଖି ଆପଣଙ୍କର ବିଳମ୍ବ, କିନ୍ତୁ ତଥାପି ପିଲାମାନେ ଜିତିଛନ୍ତି। ଆଉ ଗୋଟେ ଆଜି ଖୁସିର ଦିନ ଯେଉଁମାନେ ଅରିଜିନାଲ୍ ପ୍ରିପାରେସନ୍ କରୁଥିଲେ ଆଉ ଫଳକୁ ଆଶା କରିକି ଥିଲେ, ଠିକ୍ ଅଛି। ତ ଆପଣମାନଙ୍କ ପାଇଁ ଗୋଟେ ବିଜୟ ଦିବସ ବି ମାନିପାରିବେ। ତେବେ ଫାଇନାଲ୍ ନୋଟିସ୍ ଆସିଲେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, OPSC ତରଫରୁ ଯେଉଁ ଫାଇନାଲ୍ ନୋଟିସ୍ ଆସିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଲରେଡ଼ି ଅର୍ଡ଼ର ପାସ୍ ହେଇଯାଇଛି, କେବଳ OPSC ତାର ଅଫିସିଆଲ୍ ସାଇଟ୍ରେ ପକାଇଲେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ଏତିକି ଅପଡ଼େଟ୍ ଆପଣଙ୍କ ସହିତ ପାଇଁ ଥିଲା। ଯଦି ଲାଗିଲା ଭ୍ୟାଲୁଏବଲ୍ ଇନଫର୍ମେସନ୍ ମିଳିଛି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବେ। Thank you.